ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି।
ଆପଣ ପାଇକ ଆଖଡ଼ାର ସଭାପତି ଅଛନ୍ତି, ଆଗକୁ ଆପଣଙ୍କ ପାଇକମାନଙ୍କ କ'ଣ କାର୍ଯ୍ୟ ସବୁ ରହିଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିବା ଦରକାର, ଓଡ଼ିଶା ରାଜ୍ୟ ଏକ ବୀର ରାଜ୍ୟ ଏବଂ ଭାରତ ବର୍ଷକୁ ଯେତେବେଳେ ବ୍ରିଟିଶମାନେ ଶାସନ କରୁଥିଲେ, ସେତେବେଳେ ଆମ ରାଜ୍ୟ ପରାଧୀନରେ ଥିଲା। ମୁଁ ଏଇ ଓଡ଼ିଆ ଜାତି, ଏଇ ଓଡ଼ିଆ ଅସ୍ମିତା ଯେଉଁ ଆଜି ଆଲୋଚନା ହେଉଛି, ଏଇମାନେ ସବୁ ଜାତିର ଲୋକ ସଂଗ୍ରାମ କରି, ଲଢ଼େଇ କରି ବ୍ରିଟିଶମାନଙ୍କୁ ଏପରି ଭାରାକ୍ରାନ୍ତ କଲେ, ସେମାନେ ପଳାୟନ କଲେ ଏବଂ ତାପରେ ପରେ ଆମ ଦେଶ ସ୍ୱାଧୀନ ହେଲା। ଓଡ଼ିଶାର ଗର୍ବ ଗୌରବ ପାଇଁ ଆମେ ସବୁ ଓଡ଼ିଆ ଜାତିର ଅସ୍ମିତା ପାଇଁ ଆମେ ଆମର ସଂଗ୍ରାମ ପାଇକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ପ୍ରଭୁ, ତାଙ୍କ ନେତୃତ୍ୱରେ ଏଇ ଯେଉଁ ପାଇକ ବାହିନୀ, ତାଙ୍କର ସୈନିକ ସେନାପତି ସମସ୍ତେ ଲଢ଼େଇ ସଂଗ୍ରାମ କରିଥିବାରୁ ଆମେ ତାକୁ ଆଜି ଉଜ୍ଜୀବିତ କରିବା ପାଇଁ ବହୁବାର ପାଇକ ସଂଗ୍ରାମ କରିଛୁ ଏବଂ ସେଇଥିପାଇଁ ଆମକୁ କେନ୍ଦ୍ର ସରକାର ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 90 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବରୁଣେଇଠାରେ କାର୍ଯ୍ୟକ୍ରମ ଚାଲିଛି। ଅତୀତ ସରକାର ଯେଉଁ ଥିଲା, ସେତେବେଳେ ମଧ୍ୟ ସେମାନେ 10 ଏକର ଜମି ପ୍ରଦାନ କରିଛନ୍ତି। ଯାହା ହଉ, ଆହୁରି ଆଗକୁ ଚାଲିବ ଇଏ ପାଇକ ସଂଗ୍ରାମ, ଯେ ପର୍ଯ୍ୟନ୍ତ ପାଇକର ବୀରତ୍ୱ ଗାଥା ସାରା ଭାରତ ବର୍ଷରେ ସବୁ ଲୋକ ଜାଣିବେ, ଆମେ ଆମର ସଂଗ୍ରାମ ଆଗକୁ ମଧ୍ୟ କରିବୁ।
ଓଡ଼ିଆ ଅସ୍ମିତା କଥା କହିଲେ ପାଇକମାନଙ୍କୁ ଆସିଲା, କିନ୍ତୁ ପାଇକମାନଙ୍କୁ ଯେତିକି ସମ୍ମାନ ଦରକାର ସେତିକି ଓଡ଼ିଶା ମାଟିରେ।
ଦେଖନ୍ତୁ, ପାଇକ ଜାତିକୁ ସବୁ ଲୋକମାନେ ସଂଗ୍ରାମ କରିଥିଲେ ଜାତି ଧର୍ମ ନିର୍ବିଶେଷରେ। ଆମ ପାଖରେ କୌଣସି ସୈନ୍ୟବାହିନୀ କହିଲେ ପାଇକ ସୈନ୍ୟ ଥିଲେ ସେତେବେଳେ। ତେଣୁ ଏଇ ଅସ୍ମିତା, ଯେଉଁ ଅସ୍ମିତାକୁ ଆମେ ସାରା ଭାରତ ବର୍ଷ ପ୍ରଚାର ପ୍ରସାର ଏବଂ ସମସ୍ତେ ଜାଣିବେ ଅସ୍ମିତାର ବୀରତ୍ୱ କେତେ, ସେଇ ବୀରତ୍ୱର ଇତିହାସ କହିଲେ ବହୁତ ହେବ, ତାହାର କହିହେବ ନାହିଁ। ସେଇଟା ଆମ ଏଇଥିପାଇଁ ଆମେ ସଂଗ୍ରାମ କରୁଛୁ।
ପାଇକ ଯୁଦ୍ଧ କଲା ଗୋଟେ ଭିନ୍ନ ଧରଣର, ଏଟାକୁ ସାରା ବିଶ୍ୱରେ କେମିତି ଆପଣ?
ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ନେତୃତ୍ୱ ସାରା ପୃଥିବୀରେ ସମସ୍ତେ ଆମ ପାଇକଙ୍କର ଯିଏ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ସମସ୍ତେ ଆଜି ସମ୍ମାନ ଦେଲଣି, ସମସ୍ତେ ଜାଣିଲଣି। ତାଙ୍କର ବାହିନୀ ଯେଉଁ ପାଇକ ଜାତି କହିଲେ, ପାଇକ ସେନାପତି କହିଲେ ଏଇ ତାଙ୍କର ପାଇକମାନେ। ସେଇ ପାଇକର ଯେଉଁ ସଂଗ୍ରାମର ଯେଉଁ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, କୃତ୍ତିବାସ ପଟ୍ଟନାୟକ, ଏଇମାନଙ୍କ ନେତୃତ୍ୱରେ ଯେଉଁ ପାଇକ ଗଠନ କରାଯାଇଥିଲା। ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ସମସ୍ତେ ଜାଣିବା ପାଇଁ ଆମେ ସବୁ ବର୍ଗରେ ପ୍ରଚାର ପ୍ରସାର କରିବୁ ଏବଂ ଆମକୁ ଲୋକ ଜାଣିବେ ଏଇ ହେଉଛି ଓଡ଼ିଆ ଅସ୍ମିତା।